ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଆ ଗୁରୁ ଅନଲାଇନ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସଂଗ୍ରାମ। ଆମେ ଆଜି ଆରମ୍ଭ କରିବା ସି ପ୍ରୋଗ୍ରାମିଂ ଲେକ୍ଚର୍ସ, ଯେଉଁଟାକି ଆମର ଓଡ଼ିଆ ଗୁରୁ ଅନଲାଇନ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଉପଲବ୍ଧ ହେବ। ଆମର ପ୍ରଥମ ଲେକ୍ଚର ରହୁଛି Introduction to C programming। C programming କ'ଣ, କିଏ କରିଥିଲେ, କେବେ ହେଇଥିଲା, ସେଇ ବିଷୟରେ ସମ୍ୟକ ସୂଚନା ଦେବା ପାଇଁ ଆଜିର ଏଇ ପ୍ରଥମ ଭିଡ଼ିଓ। ଇଣ୍ଟ୍ରୋଡକ୍ସନ୍ ହେଉଛି ଷ୍ଟାର୍ଟିଂରେ। C programming language is a structure oriented programming language or a middle level language. Middle level ଅର୍ଥ ହାଇ ଲେଭେଲ୍ ନୁହେଁ କି ଲୋ ଲେଭେଲ୍ ନୁହେଁ। ଲୋ ଲେଭେଲ୍ ହେଉଛି ଯେଉଁଟା ଆମର ମେସିନ୍ ଅଣ୍ଡରଷ୍ଟାଣ୍ଡେବଲ୍ ଲାଙ୍ଗୁଏଜ୍, ଯେଉଁଟା କେବଳ 0 1ରେ ଲେଖା ହେଇଥାଏ। ହାଇ ଲେଭେଲ୍ ହେଉଛି ଯେଉଁଟା ଆମେ ବ୍ୟବହାର କରୁଛନ୍ତି କଥାବାର୍ତ୍ତା ପାଇଁ। ଏଇଟା ନା 0 1ରେ ରହୁଛି, ନା ହେଉଛି ଆମ ଭଳିଆ ରହୁଛି। ଦୁଇ ଜଣ ଉଭୟଙ୍କର ମିଶ୍ରଣ ରହୁଛି, ଯେଉଁଥିରେ କିଛି ଅଂଶ ମେସିନ୍ ଭଳିଆ ରହୁଛି, କିଛି ଅଂଶ ଆମ ଭଳିଆ ରହୁଛି। ସେଥିପାଇଁ ଏଇଟା ମିଡ଼ିଲ୍ ଲେଭେଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ କୁହାଯାଉଛି। This programming language originally developed by Dennis M. Ritchie at Bell Laboratories in 1972. 1972 ମସିହାରେ ଡେନିସ୍ ରିଚି ନାମକ ଜଣେ ଥିଲେ ସାଇଣ୍ଟିଷ୍ଟ ବା ପ୍ରୋଗ୍ରାମିଂର, ଏଇ ଯେଉଁ ସି ପ୍ରୋଗ୍ରାମିଂର ଇନଭେଣ୍ଟର, ଯିଏକି 1972ରେ ହେଉଛି ବେଲ୍ ଲାବୋରେଟୋରୀରେ ଏଇ ପ୍ରୋଗ୍ରାମିଂ ଲାଙ୍ଗୁଏଜଟା ଡେଭଲପ୍ କରିଥିଲେ। କ'ଣ ପାଇଁ ଡେଭଲପ୍ କରିଥିଲେ ଦେଖନ୍ତୁ। ଏଇ ସି ପ୍ରୋଗ୍ରାମିଂ ଲାଙ୍ଗୁଏଜଟା ଆମର ବି ଆଉ BCPL ଦୁଇଟା ଲାଙ୍ଗୁଏଜ୍ ଥିଲା, ଯେଉଁଟାକି ସି ପ୍ରୋଗ୍ରାମିଂ ପୂର୍ବରୁ, ମାନେ 1972 ପୂର୍ବରୁ ଯେଉଁ ଲାଙ୍ଗୁଏଜ୍ ଥିଲା, ତାର ହେଉଛି ଯେଉଁଟାକି 1970ରେ ଚାଲିଥିଲା, ସେଇ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଦୁଇଟାରୁ ଆସିଥିଲା। BCPL ହେଉଛି ବେସିକ୍ କମାଣ୍ଡ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ତ ଦୁଇଟାଙ୍କର ମିଶ୍ରଣରେ ଆମର ହେଉଛି ସି ପ୍ରୋଗ୍ରାମିଂ ଯେଉଁଟା ହେଉଛି ସେଇଟା ଆରମ୍ଭ ହେଇଥିଲା। This language was developed to write the source code of an operating system named Unix. Unix ଗୋଟେ ଅପରେଟିଂ ସିଷ୍ଟମ୍ ଅଛି, ଶୁଣିଥିବେ। ୟୁନିକ୍ସ, ଲିନକ୍ସ ଏସବୁଟା ହେଉଛି ଯେଉଁଟା ଆମର ଉବୁଣ୍ଟୁର ଅପରେଟିଂ ସିଷ୍ଟମ୍ ଯାକ, ସେଇଟା ହେଉଛି ସେମିତି ୟୁନିକ୍ସ ଅପରେଟିଂ ସିଷ୍ଟମ୍ର ସୋର୍ସ କୋଡ଼୍ ଲେଖିବା ପାଇଁକି ସି ପ୍ରୋଗ୍ରାମିଂଟା ଏଇଟା ହେଉଛି ଡେଭଲପ୍ କରାଯାଇଥିଲା। In 1978, the first edition of C programming language has been published by Dennis Ritchie and Brian Kernighan. ଦୁଇ ଜଣ, ଏଇ ଯେଉଁ ଡେନିସ୍ ରିଚି ହେଲେ ଡେଭଲପର, ଆଉ ଯେଉଁ ବ୍ରାୟାନ୍ ଥିଲେ ତାଙ୍କର ହେଉଛି ଜଣେ ଆଉ ଜଣେ ସହାୟତା ବାଲା, ସିଏ ହେଉଛି ଦୁଇ ଜଣ ମିଶିକି 1978 ମସିହାରେ ସି ପ୍ରୋଗ୍ରାମର ଫାଷ୍ଟ ଏଡ଼ିସନ୍ଟା ହେଉଛି ବାହାରକୁ ଛାଡ଼ିଥିଲେ, ମାନେ ଯେଉଁଟାକି ଆମେ ବ୍ୟବହାର କରିପାରିବା। In 1983, 1983ରେ American National Standard Institute established a committee to provide the modern comprehensive definition of C. ଯେଉଁଟାକି ସି ପ୍ରୋଗ୍ରାମିଂର ସେମାନେ ଆମେରିକାନ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ଇନଷ୍ଟିଚ୍ୟୁଟ୍, ମାନେ ଯେମିତି ଆମର ଆନ୍ସି ରହୁଛି, ସେ ହେଉଛି ଟୋଟାଲି ଯେତିକି ସାରା ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ରହୁଛି, ତା ଉପରେ ସେ ହେଉଛି ଯେ ସମୁଦାୟ ହେଉଛି ତା'ର କ'ଣ କ'ଣ ଦରକାର, କ'ଣ ଦରକାର ନାହିଁ, ଲୋକଙ୍କୁ କେଉଁଟା ଦରକାର, ସେଇ ବିଷୟରେ ଟୋଟାଲ୍ ସେ ଗୋଟେ ଷ୍ଟଡ଼ି କରିକି ସେମାନେ ଗୋଟେ ହେଉଛି ନୂଆ ଗୋଟେ ଏଡ଼ିସନ୍ ଗୋଟେ ବାହାର କଲେ, ଯେଉଁଟାକି 1988 ମସିହାରେ ଆନ୍ସି ସି ନାମରେ ଯେଉଁଟା ହେଉଛି ବାହାରିଲା। ଆନ୍ସି ସି ଗୋଟେ ବୁକ୍ ବି ଅଛି, ଦେଖିଥିବେ। ସେ ଏମିତି ଆନ୍ସି ସି ଗୋଟେ ଥିଲା ହେଉଛି ଆଗରୁ, ଯେଉଁଟାକି ଏବେ ବେଶୀ ବ୍ୟବହାର ହେଉନି। ସେ ଏବେ ଆଗରୁ ବହୁତ ସାରା ବହୁତ ବ୍ୟବହାର ହେଉଥିଲା। ଏହାପରେ ରହୁଛି ଆମର ଫିଚର୍ସ। ଫିଚର୍ସ of C programming। C programming ଆମେ କ'ଣ ପାଇଁ ୟୁଜ୍ କରିବା? Easy to learn and understand, ବହୁତ ସହଜ, ଏତେ ବି କଷ୍ଟ ନାହିଁ ସି ପ୍ରୋଗ୍ରାମିଂ। ବାକି ଯେତିକି ଲାଙ୍ଗୁଏଜ୍, ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, ସବୁଠୁ ସହଜ ରହୁଛି ସି ପ୍ରୋଗ୍ରାମିଂ ଏବଂ ତାକୁ ସହଜରେ ପଢ଼ିକି ବୁଝିହେବ, କାହିଁକିନା ତା କୋଡ଼ିଂ ବି ଆମ ଭଳିଆ ରହୁଛି କିଛି ଟାଇପ୍ର। ଯେହେତୁ ମେସିନ୍ ଅଣ୍ଡରଷ୍ଟାଣ୍ଡେବଲ୍, ତ ମେସିନ୍ ଟାଇପ୍ର ବି କିଛି ରହୁଛି। ସେଥିପାଇଁ ଏଇଟା ମିଡ଼ିଲ୍ ଲେଭେଲ୍ ବୋଲି କହିଥିଲା। ଷ୍ଟ୍ରକ୍ଚର ଲାଙ୍ଗୁଏଜ୍, ଏଇଟା ହେଉଛି ଷ୍ଟ୍ରକ୍ଚର ଲାଙ୍ଗୁଏଜ୍। ଷ୍ଟ୍ରକ୍ଚର ଲାଙ୍ଗୁଏଜ୍ କ'ଣ ମୁଁ ପରେ କହିବି। It provides efficient programming and effective result. ଏଇଟା ଯେହେତୁ ଆମେ ପୁରା କୋଡ଼୍ ଲେଖିକି କରୁଛନ୍ତି, କିଛି ଏଥିରେ କିଛି ଡିଫେକ୍ଟ ହେବାର ନାହିଁ। ପୁରାପୁରି ଏଫିସିଏଣ୍ଟ, ମାନେ ଭଲସେ କାମ କରୁଛି, ଇଫେକ୍ଟିଭ ମାନେ ଭଲ ରେଜଲ୍ଟ ଦେଉଛି। It can handle low level activities. Actually, C is a middle level language which could operate by both. ମାନେ କହିଲି କି ଆମର ଏଇଟା କହିଲି କି ସି ପ୍ରୋଗ୍ରାମିଂଟା ହେଉଛି ଆମର ମିଡ଼ିଲ୍ ଲେଭେଲ୍ ଲାଙ୍ଗୁଏଜ୍, କାହିଁକିନା ଏଇଟା କିଛି ମେସିନ୍ ଲାଙ୍ଗୁଏଜ୍ ରହୁଛି, ଆଉ ପୁଣି ହେଉଛି ଆମର ହାଇ ଲେଭେଲ୍ ଲାଙ୍ଗୁଏଜ୍ ବି କିଛି ରହୁଛି। It can be compiled on a variety of computer platform. ଯେକୌଣସି କମ୍ପ୍ୟୁଟର ପ୍ଲାଟଫର୍ମରେ ଆପଣ ତାକୁ ହେଉଛି ରନ୍ କରିପାରିବେ, କିଛି ଅସୁବିଧା ନାହିଁ। ତା କମ୍ପାଇଲର୍ ଖାଲି ଗୋଟେ ଦରକାର। କମ୍ପାଇଲର୍ ବିଷୟରେ ପରେ କହିବି। କମ୍ପାଇଲର୍ ଦରକାର ହେଲେ ତାପରେ ଆପଣ ତାକୁ ଆରାମସେ କରିପାରିବେ। ଏହାପରେ ହେଉଛି ସି ପ୍ରୋଗ୍ରାମିଂର ବ୍ୟବହାର। ସି ପ୍ରୋଗ୍ରାମିଂ କେଉଁଠି କେଉଁଠି ସବୁ ବ୍ୟବହାର କରାହେଇଛି? The operating systems like Windows, Unix, Linux are written in C language. ଆମର ୱିଣ୍ଡୋଜ୍ ଯେଉଁଟା ଆମେ ବ୍ୟବହାର କରୁଛନ୍ତି, ୟୁନିକ୍ସ, ଲିନକ୍ସ ଦୁଇଟା ସେଇ ସେମ୍ ଟାଇପ୍ର, ଯେଉଁଥିରେ ଆମେ କୋଡ଼୍ ଲେଖି ମୁଖ୍ୟତଃ ବ୍ୟବହାର କରନ୍ତି। ତା'ର ସମୁଦାୟ କୋଡ଼୍ ଆମେ ହେଉଛି ଲେଖା ହେଇଛି ଏଇଥିରେ ସି ପ୍ରୋଗ୍ରାମିଂରେ। Database systems like MS SQL। MS SQL ଜାଣିଥିବେ, ଆମର ଗୋଟେ ପୁରା ବଡ଼ ଡାଟାବେସ୍ ଯେଉଁଟା ବ୍ୟବହାର କରାହେଉଛି। ମାଇକ୍ରୋସଫ୍ଟ ଷ୍ଟ୍ରକ୍ଚର କ୍ୱେରି ଲାଙ୍ଗୁଏଜ୍, ଯେଉଁଟାକି ଆମର ଏଇଥିରେ ସି ପ୍ରୋଗ୍ରାମିଂରେ ତା ସୋର୍ସ କୋଡ଼୍ ବି ଲେଖାଯାଇଛି। ଗ୍ରାଫିକ୍ସ ପ୍ୟାକେଜ୍ ମୁଖ୍ୟତଃ ସବୁ ଯେଉଁଗୁଡ଼ା ଆମର ବହୁତ ସାରା ଡିଜାଇନ୍ କରାହେଉଛି, ସବୁ ଯାକ ରହୁଛି ସି ପ୍ରୋଗ୍ରାମିଂରେ। ୱାର୍ଡ଼ ପ୍ରୋସେସର୍, କମ୍ପାଇଲର୍, ଆସେମ୍ବଲର୍ ସବୁ ଯାକ ରହୁଛି ସି ପ୍ରୋଗ୍ରାମିଂ। ନେଟୱାର୍କ ଡ୍ରାଇଭର୍ସ, ଏଇସବୁଥିରେ ଆମେ ମୁଖ୍ୟତଃ ସି ପ୍ରୋଗ୍ରାମିଂକୁ ବ୍ୟବହାର କରିଥାଉ ତା'ର ସୋର୍ସ କୋଡ଼୍ ଲେଖିବା ପାଇଁକି। ଏତିକି ରହୁଛି ଆଜି ଆମର topic: introduction to C programming, C programming features and C programming uses। ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ। Thank you.